ହଲିଉଡ ଫିଲ୍ମ ତଲ୍ ପଡ଼ିଯିବା। ଓ ମାଇ ଗଡ୍, ସିନ୍ ଦେଖୁଛ, ସିନ୍। ତ ଦେଖିପାରୁଥିବ ଭାଇମାନେ, ଆମେ ଉପରକେ ଆସିଲୁନ, ମିନାର ପାସ୍କେ ପୁରା ପଳେଇ ଆସିଲୁନ। ମିନାରକେ ଖାଲି ଚଘବାର ଅଛି। ତ ଏବେ ମୁଇଁ ଆଉ ମୋର୍ ଭାଇ ଥିଲୁ। ତ ଯୋଡ଼େ ବାଇକ୍ ଆଣିଥିଲୁ, କିନ୍ତୁ ଗୋଟିଏ ହେଲମେଟ୍ ଆଣିଥିଲୁ। ତ ଗୋଟିଏ ବାଇକ୍ରେ ଗୋଟିଏ ହେଲମେଟ୍ ଆଲାଉ କରୁଥିଲେ। ତ ଆମେ ପହିଲା ମୁଇଁ ଆଉ ମୋର୍ ଭାଇ ପଳେଇ ଆଇଲୁ। ଏବେ ମୋର୍ ସାଙ୍ଗ ଆଉ ମୋର୍ ଭାଇ ଆସୁଛନ୍, ଦେଖୁଛେ, ତାହାକୁ ନେଇଯାଇଥିଲି। ତ ଆମେ ଆଗକେ ଯାଉଛୁ ଆଉ ତୁମକୁ ଦେଖାଉଛୁ ଆଗ ଦୃଶ୍ୟ। ଦେଖିପାରୁଥିବ ଭାଇମାନେ, ପହଞ୍ଚି ଆସିଲୁନ ଉପରକୁ। ଆଉ ହଉଛି ଦୋକାନ ମିନାରର, ଆମକୁ ଆଗକୁ ତ ଦେଖାଉଛି। ଓ ଅସମ୍, ପୁରା କୁଲ୍। ଦେଖୁଥିବେ, ଏଇଟା ହେଉଛି ଛୋଟ ହୀରାକୁଦ ଡ୍ୟାମ୍, ଦେଖିପାରୁଥିବ। ଆସ, ଇଆଡ଼େ ଆସ ଜି। କାଁ କରୁଛ ହେନ? ଚାଲ ତମକୁ ଦେଖାମି ଇହାଦେ ରୋପୱେର। ତ ରୋପୱେରେ କେନ୍ତା ବସିକରି ଆସୁଛନ୍ ତମକୁ ଦେଖାମି। ତ ରୋପୱେରେ ବସବାର୍ ଲାଗି ହେଲେ ଟିକେଟ୍ 70 ଟଙ୍କା ନଉଛନ୍। ଆଉ ଗାନ୍ଧୀ ମିନାରର ଉପରେ ଯଦି ବସବ ନେହେରୁ ପାର୍କକେ ଯିବ, ନେହେରୁ ପାର୍କନୁ ବସଲେ ଗାନ୍ଧୀ ମିନାରକେ ଆସବ। ଆଉ ରୋପୱେରେ ବସିକରି ସବୁ ଡାଇକ୍ର ସବୁ ଯେତେ ପ୍ରାକୃତିକ ସୌନ୍ଦର୍ଯ୍ୟର ସବୁ ଯେତେ ମଜା ନେଇ ପାରବ ଉପରେ ବସିକରି। ତ ଯିଏ ବି ଆସିବ ରୋପୱେ ବସବାର୍ ଲାଗି ଭୁଲବ ନାହିଁ। ଉପରକେ, ମିନାର ଉପରକେ ଦେଖମୁ, ମିନାର ଉପର ଦୃଶ୍ୟ ତମକୁ ଦେଖାମି କେନ୍ତା ଅଛି ଯେ। ଦେଖିପାରୁଥିବ ମୋର ପଛେ ସମସ୍ତେ ଅଛନ୍। ଆହୁରି ଅଛି ଆଉ। ଆସିକରି ପହଞ୍ଚିଗଲୁନୁ। ଦେଖିପାରୁଥିବ ସମସ୍ତେ କେତେ ଲୋକ ଭିଡ଼ ହେଇଛନ୍ ମିନାର ଉପରେ। ବହୁତ ହସା ଲାଗୁଛି। କିଏ ଗୋଟେ ଦେଖାମା। ତ ଦେଖିପାରୁଥିବ ଉପରୁ ହୀରାକୁଦର ଡାଇକ୍ କେନ୍ତା ଦିଶୁଛେ। ଆଉ ସେ ଯେନ୍ ମଝିରେ ଦେଖୁଥିବ ଯେନ୍ ପାଏନ୍ ବାହାରୁଛେ, ହେଟା ହଉଛି ହୀରାକୁଦ ଡ୍ୟାମ୍। ଆଜି ଯେନ୍ ପହଲା ଗେଟ୍ ଛାଡ଼ିଛେ, ଯେନ୍ ଆଜି ପହଲା 5ଟା ଗେଟ୍ ଛାଡ଼ିଛେ, ତ ସେଇଟା ଦେଖେଇଥିଲୁ। ତ ଉପରୁ ତମକୁ ଦେଖାଉଛେ କେନ୍ତା ଦିଶୁଛେ ବୋଲି। ତ ଦେଖିପାରୁଥିବ ଉପରେ କେନ୍ତା ପୁରା ଦିଶୁଛେ, ପୁରା ଗଜବ ଦିଶୁଛେ ପୁରା। ଆଉ ଏଇଟା ହଉଛି ନେହେରୁ ପାର୍କ। ବଢ଼ିଆ ମଜା ଲାଗୁଛେ ପୁରା ଉପରୁ ଦେଖବାର୍ ଲାଗି ଗୋଟେ। ଦେଖିପାରୁଥିବ ପୁରା ଟୋଟାଲ ନେହେରୁ ପାର୍କର ଦୃଶ୍ୟ। ଦେଖିପାରୁଥିବ ରୋପୱେ କେନ୍ତା ଯାଉଛି ଯେ। ତମକୁ କହିଥିଲି ନା, ଯେନ୍ ଆମର୍ ନେହେରୁ ପାର୍କନୁ ବସିଲେ ଗାନ୍ଧୀ ମିନାର ଉତରିବ, ଗାନ୍ଧୀ ମିନାରରୁ ବସିଲେ ନେହେରୁ ପାର୍କ ଉତରିବ। ତ ଦେଖୁଥିବ ରୋପୱେ ଆଉଛେ ଆର୍ ଯାଉଛେ। ଆଉ ସେଇଟା ହଉଛି ଆମର ହିଣ୍ଡାଲକୋ କମ୍ପାନୀ, ଦେଖିପାରୁଥିବ।
ମୋ ଡୋଲାଟା ଲାଗି ପଡ଼ିନି ବୋଲିକି।
ତ ଗାନ୍ଧୀ ମିନାରକେ ଉପରକେ ଚଢ଼ଲେ ସବୁ ପୁରା ଟୋଟାଲ ହୀରାକୁଦକେ ପୁରା ଦେଖିପାରବ। ଆର୍ ଉପରେ ଦେଖବାର୍ ତାର ମଜା ହିଁ କିଛି ଅଲଗା ଲାଗୁଛେ। ଦେଖିପାରୁଥିବ ଭାଇମାନେ, ଏଇଟା ଆମର ହୀରାକୁଦ ଡ୍ୟାମ୍ର ପୁରା ତାର କପି କରାହେଇଛି ଇନୁ ସମସ୍ତଙ୍କୁ ଦେଖାବାର୍ ଲାଗି ତାର ମାନେ ଯେ ହୀରାକୁଦ ଡ୍ୟାମ୍ଟା ଏନ୍ତା ହେସି, ଏନ୍ତା ପାଣି ଭସଉଛି ପୁରା ଏନ୍ତା ଅଛି ପୁରା ଦେଖିପାରୁଥିବ ଏଇଟା। ତ ଭାଇମାନେ ଦେଖିପାରୁଥିବ ଭାଇ, ଆମେ ମିନାର ଉପରୁ ଆସିଗଲୁନୁ, ଏବେ ଆମେ ନେହେରୁ ପାର୍କକେ ଯିମୁ। ତ ଦେଖିପାରୁଥିବ ଏବେ ଆମେ ଯିମୁ ନେହେରୁ ପାର୍କ। ଦେଖିପାରୁଥିବ ସାମ୍ନାରେ ଅଛି ଆମ ନେହେରୁ ପାର୍କ। ଏବେ ଟିକେଟ୍ କାଟମା ଆର୍ ଏଣ୍ଟ୍ରି କର୍ମା ଭିତରକେ। ଚାଲୁନ୍ ଯାଉ। ଟିକେଟ୍ କାଟ।
କେତେ ଜଣ ଅଛ?
5 ଲୋକ।
5 ଲୋକ।
ଦେ 25।
25 ଟଙ୍କା ଦିଅ।
ଟିକେଟ୍ ନା ଲାଗେ କେଁ? ତ ଦେଖିପାରୁଥିବ ଆମେ ଏଣ୍ଟ୍ରି କଲୁନ ନେହେରୁ ପାର୍କକେ। ଦେଖୁଥିବ ଆମର ବାଙ୍ଗଡ଼ୁ ଭାଇ ଯାଉଛି ଆଗରେ। ବାଙ୍ଗଡ଼ୁ ଭାଇ, ବାଙ୍ଗଡ଼ୁ।
15।
ତ ଦେଖିପାରୁଥିବ ଆମର ନେହେରୁ ପାର୍କର ଦୃଶ୍ୟଟା କେନ୍ତା ଅଛି। ଯେବେ ବି ହୀରାକୁଦ କି ବୁଲ୍ଲା ଆସବ, ଇ ପାର୍କ ଆସବ, ହୀରାକୁଦ ଡ୍ୟାମ୍ ବୁଲି ଆସ କିମ୍ବା ହୀରାକୁଦକେ ଆସ, ଇ ପାର୍କକେ ଯେବେ ହେଲେ ଦିନେ ହେଲେ ଆସବ ସମସ୍ତେ ଆଉ ଯାଇକରି ବୁଲିକରି ଯିବ। ଫଟୋ ହେବା ଲାଗି ବି ବହୁତ ବଢ଼ିଆ ଜାଗା ଅଛି, ବୁଲବା ଲାଗି ବହୁତ ବଢ଼ିଆ ଜାଗା ଅଛି। ଦେଖିପାରୁଥିବ ଭାଇମାନେ, ଆରାମସେ ବହୁତ ବଢ଼ିଆ ଜାଗା ହେ।
କଣ କରବା ପଥ?
ଓ ଭାଇ, ବହୁତ ବଢ଼ିଆ ଜାଗା ଅଛି।
ଆରେ ପାନି।
ଦୁଲି ଦୁଲବାର ଲାଗି ବି ଅଛି। ଆଉ ଏଇଟା ସେ କାଣା ଏଇଟା କହେସନ୍, ମାକଡ଼ ଡେଗାନି, ମାକଡ଼ ଡେଗାନି କାଣା ଗୋଟିଏ। ଦେଖିପାରୁଥିବ କେତେ ଲୋକ ଅଛନ୍ତି। ବହୁତ ବଢ଼ିଆ ଜାଗା ଅଛି। ଫଟୋ ହେବା ଲାଗି ତ ଏକ ନମ୍ବର ଜାଗା ଅଛି। ଫଟୋ ହେବା ଲାଗି ବଢ଼ିଆ ଜାଗା ଅଛି। ଚାଲ ଦୁଲି ଦୁଲ। ଦେଖିପାରୁଥିବ ଆମର ପିଲାମାନେ କେନ୍ତା ଦୁଲି ଦୁଲୁଛନ୍ତି। ଚାଲ ଇଆଡ଼େ ଦେଖ ପୁରା ବଢ଼ିଆ ସେ। ଚାଲ ଚାଲ ଚାଲ, ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା, ଚଢ଼ି ଯା, ଏ ଚଢ଼ି ଯା, ଚଢ଼ି ଯା। ନା ନା, ପଡ଼ିଯିବା। ଚଢ଼ ଚଢ଼। ଦେଖିପାରୁଥିବ ଏଇଟା ଆମର ଚ୍ୟାଲେଞ୍ଜ ଚାଲିଛି କି କେତେ ରାଉଣ୍ଡ ବୁଲି ପାରବା। ଇଆଡ଼େ ଆମର ଭାଇର ପାଲି ପଡ଼ିଛେ।